ଡଲଫିନ୍ ଦେଖିକି କହୁଥିଲୁ ବା।
ଆଉ ଡଲଫିନ୍ ହେଇଛି ଦେଖେ। ବସୁନା।
ମାମୁଁ ଭଳିଆ ହେଇଛି।
ହଁ, ମାମା ଭଳିଆ ହେଇଛି। ମାମା ଭଳିଆ ହେଇଛି କହିଲି। ମାମା ଭଳିଆ ହେଇଛି, ସେଇଟା ତୋ ବାପା ଭଳିଆ ହେଇଛି ଦେଖେ, ପେଟୁଆ। ଏଇଠି ଦେଖ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଚିଲିକାରେ। ଚିଲିକାରେ ଆମେ ଏବେ ମାନେ ଏଣ୍ଟ୍ରି କରିବୁ। ଏଇଠି ହେଉଛି ତାର ବାହାର ଦୃଶ୍ୟଟା। ଏଠି ଆମେ ଚାଲିଲୁ ଚିଲିକା। ଆଉ ଚିଲିକାରେ କେମିତି କ'ଣ ସବୁ ହେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମରୁ ଶେଷ ଯାଏଙ୍କା ଦେଖିବେ। ଭାରି ଜୋରରେ ଖରା ହେଉଥିଲା, ଆମେ ଏଠି ଓଢ଼ଣା ପକେଇ ସବୁ ଯାଉଥିଲୁ। ଆଉ ବହୁତ ଖୁସି ଲାଗିବ, ପ୍ରଥମରୁ ଶେଷ ଯାଏଙ୍କା ଦେଖନ୍ତୁ।
ଏଇ ଦେଖନ୍ତୁ, ଆମେ ପହଞ୍ଚିଗଲୁ।
ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ପ୍ରଥମରୁ ଶେଷ ଯାଏଙ୍କା। ଏଇଠି ଆମେ ଟିକେଟ୍ କାଟିଲୁ।
ସାତପଡ଼ା। ଏଇଟା କ'ଣ ହେଲା?
ଏଇଠି ସବୁ ଟିକେଟ୍ କଟା ହେଉଛି। କ'ଣ ସବୁ ଟିକେଟ୍ ବାବୁ କାଟୁଛନ୍ତି, ଆମେ ସବୁ ପଛରେ ଯାଉଥିଲୁ।
ଟିକେଟ୍ 10 ଟଙ୍କା। ନା, ମୁଁ ଗାଡ଼ି ଛାଡ଼ିକି ଆଇଲି ହେରି। ତୁ କେତେ ସୁନ୍ଦର ପ୍ଲେସ୍, ଓହୋ!
ଏଇଠି ରିଲ୍ସ କରିବା।
ଏଇଠି ରିଲ୍ସ କରିବା ଆଉ ଏଇଠି ଫଟୋ ପୋଜ ବି। ଚିଲିକା ପରିଦର୍ଶନରେ କେନ୍ଦ୍ର ରବି ମତେ ଦେଖନ୍ତୁ, ପରିଦର୍ଶନ କେନ୍ଦ୍ର। ଓହୋ, ଚାଲନ୍ତୁ ଯିବା ମ୍ୟୁଜିୟମ୍। ଏଇ କେମିତି ଜିନିଷ ଦେଖିଲେ ମାନେ ଆଖି ଲାଖିଯିବ। ଦେଖନ୍ତୁ ସାଙ୍ଗମାନେ, ଓହୋ, କେତେ ସୁନ୍ଦର ଫୁଲ। ମ୍ୟୁଜିୟମ୍ ଚାଲ ଯିବା। ପିନ୍ଧୁନୁ।
ଜଷ୍ଟ ଟର୍ନିଂ କରିଥିଲା ରମେଶ।
ଏଇ, ଇଆଡ଼େ ଇଆଡ଼େ, ଆମେ ଯୁଆଡ଼େ ଯାଉଛୁ ସିଆଡ଼େ ଯିବ। ମନ ଇଚ୍ଛା ଯିଲେ ବାଡ଼େଇବି ଧରିକି। ଆଉ ମାଛ ତ ଗୋଟେ ପଟେ ଦେଖି ଦେଖି ଯିବ ନା, ମନ ଇଚ୍ଛା ପଳେଇ ଯାଉଛ ଖାଲି।
ସବୁ ଲେଖା ହେଇଛି।
କ'ଣ ପୋକୁଆର କଣ?
ଏଇଟା ନଈ।
ନଈ ହେଲା ଏଇଟା ସାତପଡ଼ା ଚିଲିକା। ମାନେ ଏଇଟା ହେଲା ଟୋଟାଲ ଚିଲିକା, ବୁଝିଲେ ତ?
ସେଠି ଏଇଟା ହେଲା କାଳିଜାଇ। କାଳିଜାଇ ହେଇଛି।
ଏଇଟା ଯାଦୁପୁର।
କ'ଣ ଲେଖା ହେଇଛି? ଯଦୁପୁର ହୁଏ।
ବେଶୀ ଯିବନି, କରେଣ୍ଟ ମାରିବ।
ଏଇଟା ଯୋଉଟା ଯାଉଛି ସେଇଟା।
ବଢିଆ ଜିନିଷଟେ।
କିଆ ହୁଆ ଏ ବୋଉଲ, ମୁଁ ଜମା ଯିବିନି ସେଠି। କଙ୍କଡ଼ା ଝୋଳ ଖାଇବ? ହଁ, ମସ୍ତ ହେଇଛି, ଦେଖନ୍ତୁ ସାଙ୍ଗମାନେ। ଚିଲିକା ଜୈବ ବିବିଧତା। ଏଠି ଦେଖନ୍ତୁ, ଆକ୍ୱାରିୟମରେ ମାଛ ସବୁ। ମୋ ପୁଅ ଭାରି ଖୁସି ଏଇ ଜିନିଷ ଗୁଡ଼ାକ ଦେଖିଲେ। ଏଠି ରଖିବାକୁ ଇଏ ଏଇରେ ତ କାମ କରି ଏଠି ମାଛ ଖାଆନ୍ତି। ଏଇଠି ଗୁରାରେ କଣା ରଖିଦି ତମେ। ତିନିଟା ମାଛ ଅଛି।
ଡଲଫିନ୍, ଡଲଫିନ୍ ଦେଖିକି କହୁଥିଲୁ ବା।
ଆଉ ଡଲଫିନ୍ ହେଇଛି ଦେଖେ। ବସୁନା। ହଁ, ମାମା ଭଳିଆ ହେଇଛି। ମାମା ଭଳିଆ ହେଇଛି କହିଲି। ମାମା ଭଳିଆ ହେଇଛି, ସେଇଟା ତୋ ବାପା ଭଳିଆ ହେଇଛି ଦେଖେ, ପେଟୁଆ।
ପିଲା। ଏସବୁ ଚଢ଼େଇ ମାନେ ଅଛନ୍ତି, ଚଢ଼େଇ, ବାର୍ଡସ୍ ସବୁ ଅଛନ୍ତି ସେ ଉପରେ।
ଏଇ ଦେଖନ୍ତୁ,
ସବୁ ପ୍ରକାର ବାର୍ଡସ୍ ଅଛନ୍ତି।
ଚୁଟି ଅଛି।
ଚୁଟି ସେଇଟା କୁହାଯାଏନି, ସେଇଟା ତାଙ୍କ କୁଆଡ଼ିଗଲେ କି? ଏପଟେ ଯାଇଛନ୍ତି। ଏ ଦେଖରେ, ଏସବୁ ମାଛ ମାନଙ୍କରେ ସବୁ କେମିତି ଇଏ କରାହେଇକି ରଖାହେଇଛି। ଶୁଖୁଆ, ଶୁଖୁଆ, ହଁ, ଶୁଖୁଆ ପରା। ମା, ଇଏରକ ଦେଖିଲା କଣ ମତେ କେମିତି ଲାଗୁଛି। କଇଁଚ ଦେଖିଲୁ ଝିଅ? ହଁ, ଇଲିଶି ମାଛ। ଏ ଏମିତିଆ ଜିନିଷ ମୁଁ ଦେଖିପାରିବିନି। ଏଇଟା ଦେଖ। ରହିଥା, ମୁଁ ଟିକେ ସାରିଦିଏ ଏଇଠି। ଚୁଙ୍ଗୁଡ଼ିଆର ଫଟୋ ଉଠାଇଲା, ଫଟୋ। ଏଇଠି ଗୋଟେ ସ୍ମୃତି ରହିବ ତୋର ଆଉ।
ସେପଟୁ ଇଆଡ଼ିକି ବାଇକ୍ କରି ଠିଆ ହବ। ସେପଟୁ ପିଲା, ଏପଟୁ ଆସ। ହାତ ଲଗାଉନି କୋଉଥିରେ କିଛି। ମାଛ ଗୁଡ଼ା ଦେଖିବା ପାଇଁ ରଖାହେଇଛି ଆଉ। ମାଗୁର।
ଯୋଉମାନର ଆଉ ମିଳୁନାହାନ୍ତି ନା କି?
ମାଗୁର ମାଛ। ପୁରାଟି ପୁରାଟି ଦେଖେଇଛି, ପୁରାଟି ଦେଖେଇଛି।
ମାଛ କେଳେଇକିରି ଖାଇବାକୁ ଦଉଛନ୍ତି। ଯୋଉ କେଉଟ, ଯୋଉ ଜାଲ ମାଛ ଧରିକି।
ସେଇଟା।
ଏପଟେ ଆଉ ଏପଟେ ନାହିଁ କିଛି। ହେଲାନି।
ଏ ଫାଟିଯିବ ଯେତେବେଳେ ଜାଣିବୁ।
ଏଇଟା ହଉଛି ଲଞ୍ଚ। ଆସ ଆସ, ସେଇ ଦେଖ, ସେଇ ଲଞ୍ଚ ପାଣିରେ ଯାଏ, ସେଠିକି ଯାଉଛି।
ସୂର୍ଯ୍ୟକିରଣଟା ଡାଇରେକ୍ଟ। ଏଇ ଗାଡ଼ି ଆସୁଛି ସେପଟୁ, ଆଗୁଆ ଯାଉନି।
ରିଲ୍ସ ଫିଲ୍ସ ବନେଇବାକୁ ଏଠି ବଢ଼ିଆ ହେଇଛି ମ। ଚିଲିକା ପରିବେଶ ଉଦ୍ୟାନ। କୁଆଡ଼େ ଗଲେ ଆମର ସବୁ? ଓହୋ, ଯାଉ, ଏତିକି ଟିକେ ପବନ ଦରକାର ଥିଲା ନା। କୋଉଠି ବା? ହଁ, ବାପାରେ କୁଆଡ଼େ ଗଲେ? ଏ ସେଠି ପରା। ଇଏ ହଉଛି ଭୂତୁଣୀ ହୁଁ ଶଉଳ ମାଛ।
ପିରାନା ମାଛ, ପିରାନା ମାଛ।
ସ୍କେଲଟନ୍ ମାଛର, କେତେ ବଡ଼ ମାଛ, ମାନେ ସେ କେତେ ଗୋଟେ ଲୋକ ଖାଇଦବ, ଗୋଟେ ସେକେଣ୍ଡ ଲାଗିବନି ନା? କେତେଟା ଲୋକ ତା ଦେହରେ? ତିନିଟା ଲୋକ। କୋଉଠି ଦେଖିଲ? କେତେ ବଡ଼ ମାଛଟେ ହେଇଛି କହିଲ? ତିମି ମାଛ।
ଏବେ ଲାଗିନଥିଲା, ବ୍ଲୁ ହ୍ୱେଲ୍ ଯୋଉଟା କୁହନ୍ତି।
ଏ ହେ, ଏଇନେ ରାଗୁଥିଲେ ପରା, ତା ଭିତରୁ କାହିଁ ଯାଉଛ?
ତ
ଏଇଠି ବସ, ଏଇଠି ବସ, ଏଇଠି ବସ।
ପଡ଼ିଯିବନି ତ?
ଓହୋ।
ଏ କିଏ ପଡ଼ିବ ଯଦି ଗାଧେଇକି ଆସିବ।
ଏଇ ଏଇ ଏଇ, ସେ ପଡ଼ିବ।
ଦେଖ ଦେଖ, ଦି ଜଣ ଦେଖ।
ଦେଖନ୍ତୁ କେତେ ଗାଡ଼ି ଆଉ କେତେ ଲୋକ ଏଇଥିରେ ଯାଉଛନ୍ତି।
ମୋ ପାଇଁ ଗୋଟେ ଆଣିବୁ।
ମା ଲୋ, ଏର ଦେଖିଲେ ଭାରି ଡର ଲାଗୁଛି। ଏଇଥିରେ ଏତେ ଗାଡ଼ି ଇଏରେ ଯିବା ଭୟ ଲାଗୁଛି ଦେଖିଲାକୁ।
ମାନେ ମୁଣ୍ଡରେ ଅମଙ୍ଗଳିଆ କଥା।
ରହ, ସେମିତି କହନା। ଏଥିରେ ଗୋଟେ ଛାଇରେ ଯାଇଥାନ୍ତି। କେତେ କ'ଣ ନଉଛନ୍ତି କେଜାଣି। ହୁଁ? ମାଛ ମାରିବାକୁ ଯାଉଛନ୍ତି ବୋଧେ ସେଥିରେ। ସେ ସେପଟେ ଗାଁ ଅଛି, ସେଥିପାଇଁ ବାଇକ୍ ଫାଇକ୍ ସବୁ ଯାଉଛନ୍ତି, ସଉଦା ପତ୍ର ନେଇକି ଯାଉଛନ୍ତି।
ଚିଲିକା ବା।
ଯୋଉ ସେ ଆରପଟେ ଯୋଉ ନେଇକି ଯାଆନ୍ତି ପୁରା ଯେମିତି ରଶ୍ମି ଖୁଡି ଘର ନଈ ଆରପଟେ ଘର, ସେମାନେ ଡଙ୍ଗାରେ ସବୁ ନେଇକି
ମୋ ଚିଣ୍ଟୁ ଭାଇ ରେଷ୍ଟୁରାଣ୍ଟ।
ଫଟୋ ଉଠେଇବାକୁ।
ଗୋଟେ ବସା ବ୍ରିଜ ଗୋଟେ।
ସେଇ ଯେ ଛୋଟଟା ବୁଝୁନ କେତେ ପଇସା, ସେମିତି ଛୋଟ ବାଲା।
ଗାଧେଇ ଯିବା।
ବୁଝୁନ କଣ ଆଇଛୁ ଗୋଟେ। ସେ ବସଟା ଏପଟକୁ ଆସିଲା। ଦେଖ ବସ କେମିତି ଆସୁଛନ୍ତି, ଦେଖ ସେଇ ବସଟା ଦେଖୁନୁ। ଏ ସାଇଡିକି ଯାଉନି। ଏଇଠି ଦେଖନ୍ତୁ ସାଙ୍ଗମାନେ, ବସ କେମିତି, ବସରେ ଲୋକ ଅଛନ୍ତି, ବସଟା ନଦା ହେଇକିରି କେମିତି ଆସୁଛି ଲଞ୍ଚରେ।
ଆଜି ମୁଁ 10ଟା ଜୋତା ଆଇଛି, ଭଲ ହେଇଛି। ପୁଣି ଆଉଥରେ ଆସିବା, ପୁଣି ଆଉଥରେ ଆସିବ ଯେତେବେଳେ ହବ।
ବୁଲିକି ଯିବା ଆଉ ଗୋଟେ ଥର ପଡ଼ିବ।